ମୁଁ ସେଇପଟ ଦେଇକିନି ଆଉଥିଲି, ସେ ସଡ଼ନ୍ କିନା ବ୍ରେକ୍ ମାଇଲେ। ମୁଁ ଯଦି ହଁ, ସେ ଯେଉଁ କାର୍ ବାଲା ବ୍ରେକ୍ ମାଇଲେ। ହଁ, ମୁଁ ଯଦି ମିଛ କହିଲି ତାକୁ ପଚାରନ୍ତୁ, ମୋ ପଛରେ ବି ଲୋକ ଅଛନ୍ତି, ପଚାରୁନାହାନ୍ତି, ଆମ ଷ୍ଟାଫ୍କୁ ଅଛନ୍ତି। ସେ ବ୍ରିଜ୍ ଉପରେ ସେ ରଖୁଥିଲେ କ'ଣ ପାଇଁ? ସେ ରଖିନାହାନ୍ତି, ତାପରେ ବି କହୁଛନ୍ତି ଆମେ ରଖିଛୁ।
ବ୍ରେକ୍ ମାରିଲେ ତ ଦୁଇଟା ଯାକ ବ୍ରେକ୍ ମାରିছে। ମୁଁ ତ ଡାଲାରେ ବଇଛି, ଦାନେଇନା ମୋର ଆଉ କହିଲେ ହୋସ ନାହିଁ। ମୁଁ କହିଲି ମୋ ମୁଣ୍ଡ ଫାଟିଗଲା। ମୁଁ ଡାଲାରେ ବଇଛି ନା, ମୁଁ ଆଉ ନ ନାହିଁ। ଏ ଗୁରାଳି ଗଲା ଭିତରେ କହିଥିଲି, ସାଡାନ ବ୍ରେକ୍ ମାରିଦେଲା।
ଝିଅଟା ଶୋଷ ହେଲା, ସେ କବାଟ ଖୋଲି କହିଲା ପାଣି ପିଇବି ବୋଲି କହିଲା। ପାଣି ମୋର ପଛ ସିଟ୍ରେ ଥିଲା ସିଟ୍ର। ମୁଁ ଗାଡ଼ି ରଖିଲି ଏଇଠି। ମୁଁ ଆଗରୁ ପଛ କଲି ପାଣି ଖୋଜୁଥିଲି, ପାଣି ବୋଟଲଟା ଜଷ୍ଟ ମିଳିଲା। ଗୋଟେ 4-5 ମିନିଟ୍ ମୁଁ ଖୋଜିଥିବି, ଖୋଜିଲା ପରେ ପାଣି ମିଳିଲା। ପାଣି ବୋଟଲ ଦେଇ ମୋ ପିଲାଟା ଧରିଲା ବେଳୁ ପଛ ଆଡ଼ୁ ଅଟୋଟା ଆସି ଗୋଟେ ଜୋରରେ ବାଡ଼େଇଲା ମୋତେ। ବାଡ଼େଇକି ଅଟୋ ଯାଇ ସେଇଠି ଓଲଟିକି ପଡ଼ିଲା ସାଇଡ଼୍ରେ। ମୁଁ 5 ମିନିଟ୍ ହେଲା ଗାଡ଼ି ଠିଆ କରି ରଖିଛି, ଆପଣ କେଉଁଠି ବି ଚେକ୍ କରିପାରିବେ, CCTV ଅଛି, କ'ଣ ଅଛି ଦେଖନ୍ତୁ। ସେ ଏତେ ସ୍ପିଡ଼ରେ ଆସିଛି, ମୋତେ ବାଡ଼େଇଛି ଏଇଠି, ବାଡ଼େଇକି ସେଇଠି ପଡ଼ୁଛି। ମୋ ପଛ ଯାଇ କିଛି ଷ୍ଟ୍ରେଟ୍ରେ କିଛି ନଥିଲା। ମୁଁ ଯେତେବେଳେ ଆଣି ରଖିଲି, ମୋ ପଛରେ କିଛି ଗାଡ଼ି ନଥିଲା। ସେ କୋପଡ଼ୁ ଆସିକିରି କେଉଁଠୁ ଆସି ବାଡ଼େଇଲା ମୁଁ ଜାଣିନି।
ସେଇପଟ ଦେଇକିନି, ମୋ ନାଁ ହେଉଛି ନୀଳମଣି ବେହେରା। ମୁଁ ସେଇପଟ ଦେଇକିନି ଆଉଥିଲି, ସେ ସଡ଼ନ୍ କିନା ବ୍ରେକ୍ ମାଇଲେ। ମୁଁ ଯଦି ହଁ, ସେ ଯେଉଁ କାର୍ ବାଲା ବ୍ରେକ୍ ମାଇଲେ। ହଁ, ମୁଁ ଯଦି ମିଛ କହିଲି ତାକୁ ପଚାରନ୍ତୁ, ମୋ ପଛରେ ବି ଲୋକ ଅଛନ୍ତି, ପଚାରୁନାହାନ୍ତି, ଆମ ଷ୍ଟାଫ୍କୁ ଅଛନ୍ତି।
ସେ କହୁଛନ୍ତି କି ମୁଁ ଗାଡ଼ି ରଖିଥିଲି ପାଣି ପିଇବା ପାଇଁ ପିଲା।
ନା, ସେମିତି ନାହିଁ। ସେ ସଡ଼ନ୍ ତ ବ୍ରେକ୍ ମାରିଦେଲେ, ଗାଡ଼ି ପୁରା ତେଛେଇକିନି ରଖିଥିଲି। ପଚାରନ୍ତୁ, ମୁଁ ଯଦି ମିଛ
ବ୍ରିଜ ଉପରେ କାହିଁକି ଜଣେ ଏମିତି ତେର୍ଛିକି ରଖିବ?
ସେ ବ୍ରିଜ୍ ଉପରେ ସେ ରଖୁଥିଲେ କ'ଣ ପାଇଁ? ସେ ରଖିନାହାନ୍ତି, ତାପରେ ବି କହୁଛନ୍ତି ଆମେ ରଖିଛୁ ମିଛ ନାଁରେ। ସେ ସଡ଼ନ୍ ବ୍ରେକ୍ ମାରିଲା ବେଳକୁ ମୁଁ ତାଙ୍କ ପଛେ ପଛେ ଥିଲି।
ଆପଣ କ'ଣ ଓଲଟି ପଡ଼ିଥିଲା ଗାଡ଼ି ସହ?
ଗାଡ଼ି ସହ ସେ ସଡ଼ନ୍ ବ୍ରେକ୍ ମାରିଦେଲେ, ମୁଁ ପଛରୁ ବ୍ରେକ୍ ମାରିଲା ବେଳକୁ ସେ ଗାଡ଼ି ନଉଟି ପଡ଼ିଲା।
ଗାଡ଼ି କେତେ ସ୍ପିଡ୍ ଥିଲା?
ଗାଡ଼ି ମୋର ଥିଲା 25-30 ଭିତରେ।
25-30ରେ କ'ଣ ଗାଡ଼ି ଓଲଟି ପଡ଼ିବ?
25-30, ସଡ଼ନ୍ କିନା ବ୍ରେକ୍ ମାରିଲେ, ମୁଁ ସଡ଼ନ୍ କିନା ବ୍ରେକ୍ ମାରିଲି।
25-30ରେ ଗାଡ଼ି ଓଲଟିବା କଥା ନୁହଁ, ମାଡ଼ ହେଇଯାଇପାରେ କିନ୍ତୁ।
ନା, କିଛି ନାହିଁ। ମୁଁ ଯଦି ମିଛ କହୁଛି, ମୋ ପଛରେ ବି ଲୋକ ଅଛନ୍ତି, ପଚାର। ସେ ପଚାରୁନାହାନ୍ତି କ'ଣ?
ସେ ତ ଆପଣଙ୍କ ଲୋକ।
ପଚାରୁନାହାନ୍ତି।
ମୁଁ ଡାଲାରେ ବଇଥିଲି।
କ'ଣ ହେଇଥିଲା ଭାଇ?
ଡାଲାରେ ବଇଥିଲି, ସାଧାରଣ ବ୍ରେକ୍ ମାରିଲେ, ମାରି ପଲଟିଲା ଗାଡ଼ି ଆଉ ଓଲଟି ପଡ଼ିଲା।
ସିଏ ବ୍ରେକ୍ ମାରିଲେ ବୋଲେ ଆପଣ କେମିତି ଜାଣିବେ?
ବ୍ରେକ୍ ବାଜିଲା ଗାଡ଼ି, ଆଉ ଗାଡ଼ି ବାଜିଲା, ବ୍ରେକ୍ ମାରା ମାରି ହେଇରି କହିଥିଲି।
ଗାଡ଼ି କେତେ ସ୍ପିଡ୍ ଥିଲା?
ଗାଡ଼ି ଥିଲା 30-35 ଘଣ୍ଟା।
ତ ଗାଡ଼ି ଓଲଟି ପଡ଼ିଲା?
ହଁ, ଉଲଟିଲା ଆଜ୍ଞା। ଡାଲାରେ ବଇଥିଲି ବା, ମାଡ଼ ଫାଡ଼ ହେଇଯାଇଛି ଦେଖୁନ।
ଆପଣ କ'ଣ କିଛି ହେଇଛି କ୍ଷତି?
ନାଇଁ, ଟିକେ ଟିକେ ମାଡ଼ ହେଇଯାଇଛି କହିଥିଲେ।
କିନ୍ତୁ ଯାହା ଆମେ ପରିସ୍ଥିତି ଦେଖିଲୁ, ଗାଡ଼ି ଛିଡ଼ା ହେବା ଭଳିଆ ଲାଗୁଛି। ଆପଣ ମାଡ଼ କରିଛନ୍ତି?
ଗାଡ଼ିଟା ଏମିତି କ୍ରସ୍ କରିକି ରଖିଥିଲେ ତାଙ୍କେ।
ବ୍ରିଜ ଉପରେ କି କାହିଁକି cross କରି ରଖିବ କହୁନାହାନ୍ତି?
ହଁ, ତାଙ୍କେ ହେଲେ କ'ଣ କଥା ହେଉଥିଲେ ପରା, ସାଧାରଣ କଣ ବ୍ରେକ୍ ମାରିକି କଥା ହେଉଥିଲେ ପରା ତାଙ୍କେ। ହେଲେ ଇଏ ହେଲେ ଗଲା, ଆଇଛି ଗଲା, ପିଟି ଦେଇଛି ପଛ ଆଡ଼ୁ।
କାହା ସହିତ କଥା ହଉଥିଲେ?
ତାଙ୍କର ତାଙ୍କ ଫ୍ୟାମିଲି କଥା ହେଉଥିଲେ ତାଙ୍କେ ତା ସେ ଗାଡ଼ି ଭିତରେ। ହଁ।
ଗାଡ଼ି ଥୁଆ ହେଇଥିଲା?
ହଁ, ଗାଡ଼ି ଥୁଆ ହେଇଥିଲା।
ଆଉ ତ ଆପଣ ଡ୍ରାଇଭର କହୁଛନ୍ତି କ'ଣ ଗାଡ଼ି ରନିଂ ହେଉଥିଲା, ହଠାତ୍ ବ୍ରେକ୍ ମାରିଲେ?
ବ୍ରେକ୍ ମାରିଲେ ତ ଦୁଇଟା ଯାକ ବ୍ରେକ୍ ମାରିছে। ମୁଁ ତ ଡାଲାରେ ବଇଛି, ଦାନେଇନା ମୋର ଆଉ କହିଲେ ହୋସ ନାହିଁ। ମୁଁ କହିଲି ମୋ ମୁଣ୍ଡ ଫାଟିଗଲା।
ଗାଡ଼ି ତ ଥୁଆ ହେଇଥିଲା ନା, ଯଦି ଫ୍ୟାମିଲି କଥା ହେଉଥିଲେ ଗାଡ଼ି ଥୁଆ ହେଇଥିବ, ତ ଡ୍ରାଇଭର ଭୁଲ ରହୁଛି ଆପଣଙ୍କ ଡ୍ରାଇଭର?
ନାଇଁ, ସାଧାରଣ ତ ବ୍ରେକ୍ ମାରିଲା, ମାରିଲା ତ ପଲଟିଲା ଗାଡ଼ି।
କିଛି ଡ୍ରିଙ୍କସ୍ ଫିଙ୍କସ୍ କରୁଛନ୍ତି କି?
ନା।
କରିନାହାନ୍ତି?
ମୁଁ ଏବେ ଆଇଲି ଗୋଟେ ଟ୍ରିପ୍, ହଁ।
କିଛି ବେଶୀ ହେଇନି, ଆପଣଙ୍କ ଗାଡ଼ି ପୁରା ଓଲଟିକି ପଡ଼ିଲା।
ହଁ ପରା, କହିଥିଲି ମାୟା ଜୀବନ ମାଡ଼ ହେବା କଥା କହିଥିଲି। ହୁଁ, ମୁଁ ଡାଲାରେ ବଇଛି ନା, ମୁଁ ଆଉ ନ ନାହିଁ। ଏ ଗୁରାଳି ଗଲା ଭିତରେ କହିଥିଲି, ସାଧାରଣ ବ୍ରେକ୍ ମାରିଦେଲା, ମାରି ତ ପଲଟିଲା।
ସାର୍, ଆପଣ ପରିଚୟ ଟିକେ ଦେବେ?
ଆମ ଅରୁଣ ପାଣିଗ୍ରାହୀ।
ସାର୍, ଆପଣ କ'ଣ ହେଲା ଆଜି ଆକ୍ସିଡେଣ୍ଟ, କ'ଣ ପାଇଁ ଗାଡ଼ି ଏଠି ରହିଥିଲା?
ସାର୍, ଏଇଟା ଆସୁଥିଲୁ, ଝିଅଟା ଶୋଷ ହେଲା, ସେ କବାଟ ଖୋଲି କହିଲା ପାଣି ପିଇବି ବୋଲି କହିଲା। ପାଣି ମୋର ପଛ ସିଟ୍ରେ ଥିଲା ସିଟ୍ର। ମୁଁ ଗାଡ଼ି ରଖିଲି ଏଇଠି। ମୁଁ ଆଗରୁ ପଛ କଲି ପାଣି ଖୋଜୁଥିଲି, ପାଣି ବୋଟଲଟା ଜଷ୍ଟ ମିଳିଲା। ଗୋଟେ 4-5 ମିନିଟ୍ ମୁଁ ଖୋଜିଥିବି, ଖୋଜିଲା ପରେ ପାଣି ମିଳିଲା। ପାଣି ବୋଟଲ ଦେଇ ମୋ ପିଲାଟା ଧରିଲା ବେଳୁ ପଛ ଆଡ଼ୁ ଅଟୋଟା ଆସି ଗୋଟେ ଜୋରରେ ବାଡ଼େଇଲା ମୋତେ। ବାଡ଼େଇକି ଅଟୋ ଯାଇ ସେଇଠି ଓଲଟିକି ପଡ଼ିଲା ସାଇଡ଼୍ରେ।
ଯେହେତୁ ଏଟା ସାର୍ ବ୍ରିଜ୍, ଏଠି ପାର୍କିଂ କରିହେବନି କି ରଖିହେବନି, ଆପଣ କ'ଣ ଫର୍ ଇଣ୍ଡିକେଟର ଦେଇଥିଲେ?
ମୁଁ ସାଇଡ଼୍ ଇଣ୍ଡିକେଟର ଦେଇକି ସାର୍ ସାଇଡ଼୍ ରଖିଥିଲି। ମୁଁ 5 ମିନିଟ୍ ହେଲା ରଖିଥିଲି ସାର୍, ମୁଁ ବି ସାଙ୍ଗେ ସାଙ୍ଗେ ରଖିଥିଲି।
କିନ୍ତୁ ଛିଡ଼ା ହେବା ଗାଡ଼ିଟା ଆସିକି ବାଡ଼େଇଲା?
ହଁ, ଛିଡ଼ା ହେବା ଗାଡ଼ିଟା ବାଡ଼େଇଲା।
ଆଚ୍ଛା, ସିଏ ଯେତେବେଳେ ଯିଏ ବାଡ଼େଇଲା, ଅଟୋ ବାଲାଟି ବାଡ଼େଇଲା, ତାର ବ୍ୟବହାର କେମିତି ଥିଲା କ'ଣ?
ସିଏ ଆସିକି ନେଇକିରି ସେ ତା ଅଟୋ ଓଲଟିକି ପଡ଼ିଲା ସେଇଠି। ସିଏ ଆସି ମୋତେ କହୁଛି, ତୁମେ ସଡ଼ନ୍ ବ୍ରେକ୍ କାହିଁ ମାରିଲ? ମୁଁ 5 ମିନିଟ୍ ହେଲା ଗାଡ଼ି ଠିଆ କରି ରଖିଛି, ଆପଣ କେଉଁଠି ବି ଚେକ୍ କରିପାରିବେ, CCTV ଅଛି, କ'ଣ ଅଛି ଦେଖନ୍ତୁ। ସେ ଏତେ ସ୍ପିଡ଼ରେ ଆସିଛି, ମୋତେ ବାଡ଼େଇଛି ଏଇଠି, ବାଡ଼େଇକି ସେଇଠି ପଡ଼ୁଛି। ମୋ ପଛ ଯାଇ କିଛି ଷ୍ଟ୍ରେଟ୍ରେ କିଛି ନଥିଲା। ମୁଁ ଯେତେବେଳେ ଆଣି ରଖିଲି, ମୋ ପଛରେ କିଛି ଗାଡ଼ି ନଥିଲା। ସେ କୋପଡ଼ୁ ଆସିକିରି କେଉଁଠୁ ଆସି ବାଡ଼େଇଲା ମୁଁ ଜାଣିନି।
କିଛି ସନ୍ଦେହ ଲାଗୁଛି କିଛି ଡ୍ରିଙ୍କସ୍ କରିବା କିଛି ଏମିତି କିଛି ସନ୍ଦେହ?
ହେଇଥାଇପାରେ ସାର୍, ମୁଁ ଜାଣିନି ସେଇଟା, ଚେକ୍ କରନ୍ତୁ, ମୁଁ ଜାଣିବି ସେଇଟା। ବଟ୍ ମୁଁ ଏତିକି ଦେଖିଥିଲି, ମୁଁ ଗାଡ଼ି ରଖିଲି, ମୋ ପଛରେ କିଛି ଗାଡ଼ି ନଥିଲା।
ଦୂର ଦୂର ମୁଁ ପାଣି ଆଣିବା ପାଇଁ 5 ମିନିଟ୍ ଗାଡ଼ି ରଖୁଥିଲି, ରଖିଲି ଯେତେବେଳେ ପଛରେ ଦେଖିଲି, ଆଗରେ ଦେଖିଲି, କିଛି ନଥିଲା। ନା ପାଣି ପାଇଁ ମୁଁ ସିଆଡ଼େ ହାତ ମାରି କାଢ଼ୁଛି, ସିଆଡ଼େ ସେମାନେ ବସିଛନ୍ତି ସେଇଠି। ମୁଁ ବୋଟଲ ଆଣି ତାକୁ ଦେଲା ବେଳୁ 5 ମିନିଟ୍ 3-4 ମିନିଟ୍ ହେଇଥିବ ସାର୍। ମୋତେ କହିପାରିବେ। ମୋ ଘର ପାତ୍ରପଡ଼ା।
ପାତ୍ରପଡ଼ା ଯାଉଥିଲେ, କୋଉଠୁ ଆସିଥିଲେ?
ମୁଁ ଆସୁଥିଲି ଏବେ ଆମର ରସୁଲଗଡ଼ ଛକରୁ ଆସୁଛି।
ରସୁଲଗଡ଼ ଆସିଥିଲେ।
ମୁଁ ପଛଆଡ଼େ ଦେଖିଲା ଯେତେବେଳେ ମୋର କିଛି ଦୂର ଦୂରରେ ଗାଡ଼ି ନଥିଲା। ମୁଁ ଯେତେବେଳେ ଗାଡ଼ି ରଖିଲି, ଇଏ କୁଆଡ଼େ ଆସିଲା, କେତେବେଳେ ଆସି ମୋତେ ବାଡ଼େଇଛି ମୁଁ ଜାଣିନି।
ପିଇଛ?
ନା।
ଟିକେ ଫୁଙ୍କିଲ।
ନା, ମୁଁ ପିଇନି।
ପାଟି ବାସ୍ନା ହଉଛି। କଣ କି
ନା, ମୁଁ ପିଇନି ଭାଇନା।
ଟିକେ ପାଟି ବାସ୍ନା ହଉଛି ବା।
ନା।
ସିଧା ଛିଡ଼ା ହୁଅ।
ହୁଁ? ମୁଁ ନା, ମୁଁ ପିଇନି। ସେ ତ ସଡ଼ନ୍ ବ୍ରେକ୍ ମାରିଲା, ସଡ଼ନ୍ ତ ମାଡ଼ ହେଲା, ପିଇଲି କେଉଁଠୁ?
ପାଟିରୁ ବାସ୍ନା ଆସୁଛି।
ନା, ପିଇନି।
ଆଚ୍ଛା।